ଟକ୍ସର ସମସ୍ତ ଦର୍ଶକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ବିଏମ୍ ଟକ୍ସର ସ୍ରଷ୍ଟା ହିସାବରେ ପ୍ରଣାମ ଏବଂ ଆଜିର ଗଣେଶ ଚତୁର୍ଥୀ ଅବସରରେ ଅଭିନନ୍ଦନ। ତ ଏଇ ଚ୍ୟାନେଲରେ ଏଲିମେଣ୍ଟାରୀ ଲେଭେଲରୁ ହାୟର ସେକେଣ୍ଡାରୀ ଲେଭେଲ ପର୍ଯ୍ୟନ୍ତ ସିଲାବିକ୍ କଣ୍ଟେଣ୍ଟ ଯେଉଁ ଅଛି, ସିଲାବିକ୍ ଯେଉଁ ସବଜେକ୍ଟ ସବୁ ଅଛି, ସେଥିରେ ଯେଉଁ କଣ୍ଟେଣ୍ଟ ପେପର ଟପିକ୍ ସବୁ ଅଛି, ସମସ୍ତ ସବଜେକ୍ଟ, ଇଂଲିଶ ହଉ, ଓଡ଼ିଆ ହଉ, ହିଷ୍ଟ୍ରି, ଜିଓଗ୍ରାଫି, ଏସବୁଥିରେ ମୋର କଣ୍ଟେଣ୍ଟ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ଏବଂ ପ୍ରଥମ ଥର ପାଇଁ କ୍ଲାସ୍ 6ରୁ ଇତିହାସ, ଭୂଗୋଳ ଏବଂ ଉପର ଶ୍ରେଣୀ ନିମନ୍ତେ ଭିଡ଼ିଓ ସବୁ କ୍ରମାନ୍ୱୟରେ ଅପଲୋଡ଼ ହେବ। ଏଥିରେ ହାଇ ଟେକ୍ନୋଲୋଜି ୟୁଜ୍ କରାଯାଇଛି, ଯାହାଦ୍ୱାରା ଶ୍ରୋତାମାନେ, ଦର୍ଶକମାନେ ଏହାକୁ ଉପଯୋଗ କରିପାରିବେ। ଯଦି କୌଣସି ଦର୍ଶକର ବା ଛାତ୍ରଛାତ୍ରୀର ସମୟ ଅଭାବ ରହୁଛି, ପରୀକ୍ଷା ପାଇଁ ପ୍ରିପାରେସନ୍ ନିମନ୍ତେ ସମୟର ଅଭାବ ଦେଖାଯାଉଛି, ତେବେ ଏହାର ଅଡ଼ିଓ ସିଷ୍ଟମ୍ ମଧ୍ୟ ଶୁଣି ଟେକ୍ସଟରେ ଯେଉଁ ଅଛି କଣ୍ଟେଣ୍ଟ ତାକୁ ଖୁବ୍ ଶୀଘ୍ର ମନେ ରଖିପାରିବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ଏଥିରେ ବହୁତ କିଛି ଟିପ୍ସ ଦିଆଯାଇଛି, ପରୀକ୍ଷା ପୂର୍ବରୁ କେମିତି ପ୍ରସ୍ତୁତ ହେବେ ଏବଂ ପରୀକ୍ଷାରେ କେମିତି ସଫଳତାର ସହ ଉତ୍ତମ ପ୍ରଦର୍ଶନ କରିପାରିବେ, ତା'ର ବ୍ୟବସ୍ଥା, ତା'ର ଶୈଳୀ, ତା'ର ଯେଉଁ ସ୍କିଲ୍ ସବୁ ଅଛି, ତାହା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ତ ଦର୍ଶକ ବନ୍ଧୁ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ କଣ୍ଟେଣ୍ଟ ସବୁ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ତେବେ ୟାକୁ ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ନିମନ୍ତେ ବେଲ୍ ଆଇକନ୍ରେ ଟଚ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ। ଭିଡ଼ିଓକୁ ମୋର ଦେଖନ୍ତୁ, ଆଉ ଯଦି କିଛି ଡାଉଟ୍ ଥାଏ ବା ଜାଣିବାର ଥାଏ ବା କୌଣସି ସନ୍ଦେହ ଥାଏ ବା ପରୀକ୍ଷା ନିମନ୍ତେ କିଛି ଯେଉଁ ପ୍ରସ୍ତୁତି ହେବାର ଯେଉଁ ସ୍କିଲ୍ ଦରକାର, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ ଏବଂ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Till then, good bye.
ନମସ୍କାର, ଆଜିର ଏହି ଆଲୋଚନାକୁ ସ୍ୱାଗତ।
ନମସ୍କାର। ଆମେ ଆଜି ଦଶମ ଶ୍ରେଣୀ ଭୂଗୋଳ ପାଠ୍ୟକ୍ରମରୁ ଗୋଟେ ସାରାଂଶକୁ ନେଇ କଥା ହେବା। ବିଷୟ ହେଉଛି ସମ୍ବଳ।
ହଁ, ବିଶେଷ କରି ଆମେ ଭୂମି ଆଉ ମାଟି ସମ୍ବଳ ଉପରେ ଟିକେ ବେଶୀ ଧ୍ୟାନ ଦେବା ଆଜି।
ଏକଦମ।
ଆମର ଲକ୍ଷ୍ୟ ରହିବ ଏହି ଯେଉଁ ମୂଲ୍ୟବାନ ସମ୍ବଳ ଅଛି, ତାର ଗୁରୁତ୍ୱ କ'ଣ, କେମିତି ବ୍ୟବହାର ହେଉଛି, କି କି ସମସ୍ୟା ଦେଖାଦେଉଛି ଆଉ ଆମେ ଏହାକୁ ଭବିଷ୍ୟତ ପାଇଁ କେମିତି ସାଇତି ରଖିପାରିବା।
ଠିକ୍, ଏହାକୁ ବୁଝିବା ନିହାତି ଜରୁରୀ।
ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ମୋତେ ପ୍ରଥମେ କୁହନ୍ତୁ, ଯେତେବେଳେ ଆମେ କହୁଛେ ସମ୍ବଳ, ପ୍ରକୃତରେ ଏହାର ମାନେ କ'ଣ ଏଇ ସାରାଂଶ ହିସାବରେ?
ହଁ, ଦେଖନ୍ତୁ, ସାରାଂଶ ଅନୁସାରେ ସମ୍ବଳ ମାନେ ହେଲା ଆମ ପରିବେଶରେ ଥିବା ଯେକୌଣସି ଜିନିଷ ଯାହା ଆମର ମାନେ ମନୁଷ୍ୟର କିଛି ନା କିଛି ଆବଶ୍ୟକତା ପୂରଣ କରିପାରୁଛି। ଏଥିରେ ଆପଣଙ୍କର ଭୂମି ଆସିଲା, ଜଳ, ବାୟୁ, ଗଛଲତା, ଖଣିଜ ପଦାର୍ଥ, ଏମିତିକି ଜଳବାୟୁ, ପଶୁପକ୍ଷୀ ଆଉ ମଣିଷର ନିଜର ଶ୍ରମ ବା ଜ୍ଞାନକୌଶଳ, ସେସବୁ ବି ସମ୍ବଳ।
ଓହୋ, ମାନେ ଯାହା ବି ଆମ କାମରେ ଲାଗିଲା ସେଇଟା ସମ୍ବଳ?
ଏକଦମ, ସରଳ ଭାଷାରେ ସେୟା।
କିନ୍ତୁ ଗୋଟେ କଥା, ସମୟ ସହିତ ତ ମଣିଷ ଏ ସମ୍ବଳ ବ୍ୟବହାର କରିବାର ଢଙ୍ଗ ବଦଳେଇଛି ନିଶ୍ଚୟ?
ହଁ, ଏକଦମ ଠିକ୍ କଥା। ଆଉ ଏଇଟା ହିଁ ଗୋଟେ ବଡ଼ କାହାଣୀ। ଆଗେ କାଳରେ ମାନେ ଆଦିମ ମଣିଷ ପ୍ରକୃତିରୁ ଯାହା ଯେମିତି ମିଳୁଥିଲା ସେମିତି ନେଇକି ବ୍ୟବହାର କରିଦଉଥିଲା।
ସିଧାସଳଖ।
ହଁ, କିନ୍ତୁ ଧୀରେ ଧୀରେ ଯେତେବେଳେ ଜ୍ଞାନ ବଢ଼ିଲା, ବିଜ୍ଞାନ ଆସିଲା, ନୂଆ ନୂଆ କୌଶଳ ବାହାରିଲା, ମଣିଷ ସେଇ ପ୍ରାକୃତିକ ଜିନିଷଗୁଡ଼ାକୁ ନିଜ ସୁବିଧା ଅନୁସାରେ ବଦଳେଇଲା, ସୁଧାରିଲା, ଆହୁରି ଭଲ ଭାବରେ ବ୍ୟବହାର କରିବା ଶିଖିଲା। ଏଟା ଚାଲିଛି ଆଉ ଚାଲିବ ବି।
ଏହି ଯୋଉ ବିକାଶ କଥା କହିଲେ, ଏହାର କିଛି ପର୍ଯ୍ୟାୟ ବିଷୟରେ ସାରାଂଶରେ କିଛି ଅଛି କି? କେମିତି ଆମେ ଏ ଯାଏଁ ଆସିଲେ?
ହଁ, ତା ବି ଅଛି। ମୁଖ୍ୟତଃ କେତୋଟି ସୋପାନ କଥା କୁହାଯାଇଛି। ଯେମିତି ପ୍ରଥମେ ଥିଲା ପ୍ରାରମ୍ଭିକ ଅବସ୍ଥା। ସେତେବେଳେ ମଣିଷ ପୂରା ପ୍ରକୃତି ଉପରେ ନିର୍ଭରଶୀଳ ଥିଲା, ଖାଦ୍ୟ ସଂଗ୍ରହ, ଶିକାର ଏସବୁ। ତାପରେ ଆସିଲା କୃଷି ବିପ୍ଳବ। ଏଇଟା ବହୁତ ବଡ଼ ପରିବର୍ତ୍ତନ। ମଣିଷ ଚାଷ କରିବା ଶିଖିଲା, ଭୂମି, ଜଳ, ପଶୁପକ୍ଷୀଙ୍କୁ ନିୟନ୍ତ୍ରିତ ଭାବରେ ବ୍ୟବହାର କଲା।
ସଭ୍ୟତା ଆରମ୍ଭ ହେଲା ସେଇଠୁ।
ହଁ, ଆଉ ତାପରେ ପାହାଚ ହେଲା ଶିଳ୍ପ ବିପ୍ଳବ। କୋଇଲା, ଲୁହାପଥର, ତେଲ ଏସବୁର ବ୍ୟବହାର ପ୍ରବଳ ମାତ୍ରାରେ ବଢ଼ିଲା। ବଡ଼ ବଡ଼ କଳକାରଖାନା ବସିଲା।
ଶକ୍ତି ସମ୍ବଳ ଗୁରୁତ୍ୱପୂର୍ଣ୍ଣ ହୋଇଗଲା।
ଆଉ ଏବେ ବର୍ତ୍ତମାନ ଯୁଗରେ ଆମେ ସୂଚନା ପ୍ରଯୁକ୍ତି ବିଦ୍ୟା, ପରମାଣୁ ଶକ୍ତି, ସୌରଶକ୍ତି, ପବନ ଶକ୍ତି ଏସବୁ ଉପରେ ବେଶୀ ଜୋର ଦେଉଛେ, ନବୀକରଣୀୟ ଶକ୍ତି ଉପରେ।
ଏ ପୁରା ଯାତ୍ରାକୁ ଦେଖିବେ ଲାଗୁଛି ମଣିଷ କ୍ରମାଗତ ଭାବେ ଅଧିକରୁ ଅଧିକ ସମ୍ବଳ ବ୍ୟବହାର କରି ଚାଲିଛି। କିନ୍ତୁ ଗୋଟେ କଥା ଅଛି ନା, ଏ ସମ୍ବଳ ସବୁ କ'ଣ ଅସରନ୍ତି?
ନା, ସେଇଟା ହିଁ ସବୁଠୁ ବଡ଼ କଥା। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଏକଥା କେବେ ଭୁଲିବା କଥା ନୁହେଁ ଯେ ପୃଥିବୀରେ ଥିବା ଅଧିକାଂଶ ସମ୍ବଳ, ଯେମିତି ଖଣିଜ ପଦାର୍ଥ ହେଉ କି ପେଟ୍ରୋଲ ଡିଜେଲ ହେଉ, ସେସବୁ ସୀମିତ।
ହଁ, ତାହା ତିଆରି ହେବାକୁ ତ ଲକ୍ଷ ଲକ୍ଷ ବର୍ଷ ଲାଗେ।
ଏକଦମ। ତେଣୁ ଏହାର ସୁରକ୍ଷା, ଠିକ୍ ଭାବେ ବ୍ୟବହାର କରିବା, ଅପଚୟ ନ କରିବା, ଏସବୁ କେବଳ ଆମ ପାଇଁ ନୁହେଁ, ଆମ ପରପିଢ଼ିଙ୍କ ପାଇଁ ବି ବହୁତ ଜରୁରୀ।
ଠିକ୍ କହିଲେ। ଏହି ପୃଷ୍ଠଭୂମିରେ ଚାଲନ୍ତୁ ଆମର ଆଜିର ମୁଖ୍ୟ ବିଷୟକୁ ଯିବା, ଭୂସମ୍ବଳ। ସାରାଂଶରେ କୁହାଯାଇଛି ଭୂମି ଗୋଟେ ମୌଳିକ ସମ୍ବଳ। କାହିଁକି ଏମିତି କୁହାଯାଇଛି? ଏତେ ମହତ୍ୱପୂର୍ଣ୍ଣ କାହିଁକି?
କରୁଛେ, ଯେଉଁଠି ରହୁଛେ, ଯେଉଁ କାରଖାନା ଚାଲିଛି, ଯେଉଁ ଜଙ୍ଗଲ ଅଛି, ରାସ୍ତାଘାଟ, ଏପରିକି ମାଟି ତଳୁ ଯାହା ବାହାରୁଛି, ସବୁ କିଛି ପାଇଁ ତ ଭୂମି ହିଁ ଆଧାର।
ହଁ, ଏକ ପ୍ରକାର ମୂଳଦୁଆ।
ଏକଦମ ମୂଳଦୁଆ। ଏଇଟା ନଥିଲେ ପୃଥିବୀରେ ଜୀବନ କେମିତି ତିଷ୍ଠିବ? ଏହା କେବଳ ଗୋଟେ ଜାଗା ନୁହେଁ, ଏହା ନିଜେ ଗୋଟେ ପୁରା ବ୍ୟବସ୍ଥା।
ଆମେ ଚାରିପାଖେ ଯେମିତି ଦେଖୁ, କୋଉଠି ସମତଳ ଜାଗା, କୋଉଠି ପାହାଡ଼, କୋଉଠି ନଈକୂଳ, ଏହି ଯୋଉ ଭିନ୍ନ ଭିନ୍ନ ପ୍ରକାରର ଭୂମି ଅଛି, ସେ ବିଷୟରେ ସାରାଂଶରେ କିଛି ଅଛି କି? ଆଉ ଏ ପ୍ରକାର ଭେଦ କେମିତି ତାର ବ୍ୟବହାରକୁ ପ୍ରଭାବିତ କରେ?
ହଁ, ଅଛି। ମୁଖ୍ୟତଃ ତିନି ଚାରି ପ୍ରକାରର କଥା କୁହାଯାଇଛି। ଯେମିତିକି ସମତଳ ଭୂମି। ଏଇଟା ଚାଷବାସ ପାଇଁ ସବୁଠୁ ଭଲ। କାମ କରିବା ସହଜ, ମାଟି ବି ଭଲ ଥାଏ। ଦ୍ୱିତୀୟରେ ପାହାଡ଼ିଆ ଅଞ୍ଚଳ ବା ମାଳ ଅଞ୍ଚଳ। ଏଠି ସାଧାରଣତଃ ଜଙ୍ଗଲ ଥାଏ କିମ୍ବା ଗାଈଗୋରୁ ଚରିବା ପାଇଁ ଗୋଚର ଭୂମି ଭାବେ ବ୍ୟବହାର ହୁଏ। ତା ଛଡ଼ା ନଈ କୂଳିଆ ଜାଗା, ବିଲ ଅଞ୍ଚଳ ଆଉ ଜଳାଶୟ ବା ଜଳଭୂମି ଯାହାକୁ କହନ୍ତି। ସବୁ ପ୍ରକାର ଭୂମିର ନିଜ ନିଜର ବୈଶିଷ୍ଟ୍ୟ ଅଛି ଆଉ ସେହି ଅନୁସାରେ ହିଁ ତାକୁ କାମରେ ଲଗାଯାଏ।
ଆଉ ଏଇ ଯୋଉ ଅଲଗା ଅଲଗା ଭୂମି, ଏହାକୁ ମୁଖ୍ୟତଃ କେଉଁ କେଉଁ କାମରେ ଲଗାଯାଏ? ସାରାଂଶ କ'ଣ କହୁଛି? ମୋତେ ଲାଗୁଛି ଚାଷବାସ ବୋଧେ ସବୁଠୁ ବଡ଼।
ହଁ, ଆପଣ ଠିକ୍ ଧରିଛନ୍ତି। କୃଷି ହେଉଛି ଭୂମିର ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ବ୍ୟବହାର। ଆମର ଯେତେ ଖାଇବା ଜିନିଷ, ଧାନ, ଗହମ, ଡାଲି, ପନିପରିବା ସବୁ ତ ଏଇ ଭୂମିରୁ ହିଁ ମିଳେ। କିନ୍ତୁ ତା ଛଡ଼ା ଆହୁରି କାମ ବି ଅଛି। ଯେମିତି ଶିଳ୍ପ, କାରଖାନା ପାଇଁ ଜଗା ଦରକାର।
ହଁ, ଠିକ୍।
ଆମେ ରହିବା ପାଇଁ ଘର, ଦ୍ୱାର, ଗାଁ, ସହର ବସଉଛେ, ସେଥିପାଇଁ ବି ଭୂମି ଲୋଡ଼ା। ଆଉ ଗୋଟେ ବଡ଼ କଥା ହେଲା ଜଙ୍ଗଲ। ଜଙ୍ଗଲ ଭୂମିରୁ ଆମେ କାଠ, ବାଉଁଶ, ଜାଳେଣୀ, ଔଷଧୀୟ ଗଛ ପାଉଛେ, ପଶୁପକ୍ଷୀ ରହୁଛନ୍ତି, ଜଳବାୟୁ ବି ନିୟନ୍ତ୍ରଣ ହେଉଛି। ତେଣୁ ଭୂମିର ବ୍ୟବହାର ବହୁତ ପ୍ରକାରର।
କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ହେଲେ ବି ଆଜିକାଲି ଆମେ ସମସ୍ତେ ଜାଣିଛୁ ଯେ ଏ ଭୂମି ଉପରେ ଭାରି ଚାପ ପଡ଼ୁଛି। କେଉଁ ସମସ୍ୟାଗୁଡ଼ିକ ବିଷୟରେ ଏ ସାରାଂଶ କହୁଛି? ଏହା ଆମ ଚାରିପାଖରେ ଯାହା ଦେଖୁଛେ ତା ସହ ମିଶୁଛି କି?
ହଁ, ଏକଦମ ମିଶୁଛି। ଆଉ ଏଇ ସମସ୍ୟାଗୁଡ଼ିକ ସତରେ ଚିନ୍ତାର ବିଷୟ। ସାରାଂଶରେ ଯାହା କୁହାଯାଇଛି, ସବୁଠୁ ବଡ଼ କାରଣ ହେଲା ଜନସଂଖ୍ୟା ବୃଦ୍ଧି।
ହଁ, ଲୋକ ବଢ଼ିଲେ ଚାହିଦା ବଢ଼ିବ।
ଠିକ୍। ଅଧିକ ଖାଦ୍ୟ, ଅଧିକ ଘର, ଅଧିକ କାରଖାନା, ଏସବୁ ପାଇଁ ଭୂମି ଉପରେ ସିଧା ଚାପ ପଡୁଛି। ତା ଛଡ଼ା ଆଉ କ'ଣ ସମସ୍ୟା? ମାଟି କ୍ଷୟ ହେଉଛି।
ମାଟି ଧୋଇ ହୋଇଯାଉଛି।
ହଁ, ପାଣିରେ ହେଉ କି ପବନରେ ହେଉ, ଜଙ୍ଗଲ କଟାଯାଉଛି ବହୁତ, ଯେଉଁଥିପାଇଁ ପରିବେଶର ସନ୍ତୁଳନ ବିଗିଡ଼ୁଛି। ଆଉ ଗୋଟେ ବଡ଼ ସମସ୍ୟା ହେଲା ଯୋଜନା ନକରି ସହରଗୁଡ଼ାକ ଯେମିତି ସେମିତି ବଢ଼ି ଚାଲିଛି।
ଅନିୟୋଜିତ ସହରୀକରଣ।
ହଁ, ଆମେ ଯଦି ଚାରିଆଡ଼କୁ ଚାହିଁବା, ଏସବୁ ଆମ ଆଖି ଆଗରେ ଘଟୁଛି। ଚାଷ ଜମି କମୁଛି, ଗଛପତ୍ର କମୁଛି, ଚାରିଆଡ଼େ ଖାଲି କୋଠାବାଡ଼ି।
ତେବେ ଏହି ସମସ୍ୟାଗୁଡ଼ିକ ଯଦି ଅଛି, ତାହେଲେ ଭୂମିର ସ୍ଥାୟିତ୍ୱ ମାନେ ଦୀର୍ଘକାଳୀନ ଭାବେ ତାକୁ ଭଲ ରଖିବା କଥା ଯେତେବେଳେ ଆସୁଛି, ସେଥିପାଇଁ କିଛି ଉପାୟ ବା ପଦକ୍ଷେପ ବିଷୟରେ ସାରାଂଶରେ କିଛି କୁହାଯାଇଛି କି?
ହଁ, ନିଶ୍ଚୟ। କେବଳ ସମସ୍ୟା କହିଦେଲେ ତ ହବନି, ତାର ସମାଧାନ ବି ଦରକାର। ସାରାଂଶରେ କିଛି ମୁଖ୍ୟ ଉପାୟ କୁହାଯାଇଛି। ଯେମିତି ଗୋଟେ ହେଲା ବହୁତ ଗଛ ଲଗେଇବା, ବୃକ୍ଷରୋପଣ।
ହଁ, ଏଇଟା ବହୁତ ଶୁଣାଯାଏ।
କାରଣ ଗଛ ମାଟିକୁ ଧରି ରଖେ। ମାଟି କ୍ଷୟ ରୋକିବା ପାଇଁ ବିଭିନ୍ନ ବୈଜ୍ଞାନିକ ଉପାୟ ଅବଲମ୍ବନ କରିବା। ଆଉ ଗୋଟେ କଥା ହେଲା ସ୍ଥାୟୀ କୃଷି ପ୍ରଣାଳୀ, ମାନେ ଏମିତି ଚାଷ କରିବା ଯେମିତି ଭୂମିର ଉର୍ବରତା ନଷ୍ଟ ନ ହଉ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋଟେ ଭଲ ଜମି ବ୍ୟବହାର ଯୋଜନା କରିବା, ଲ୍ୟାଣ୍ଡ ୟୁଜ୍ ପ୍ଲାନିଂ। କୋଉ ଜମି କୋଉ କାମ ପାଇଁ ଠିକ୍, ତାକୁ ଚିହ୍ନଟ କରି ସେହି ଅନୁସାରେ କାମ କରିବା। ଏମିତି ନୁହେଁ ଯେ ଚାଷ ଜମିରେ କାରଖାନା କରିଦେଲେ।
ହଁ, ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ଅଛି।
ଏକଦମ।
ଆଚ୍ଛା, ଏବେ ଭୂମି କଥା ତ ହେଲେ, ଯଦି ଆମେ ଭୂମିର ଟିକେ ଉପର ସ୍ତରକୁ ଯିବା, ଯାହାକୁ ଆମେ ମାଟି କହୁ, ମୃତ୍ତିକା। ଭୂମି ଯଦି ମଞ୍ଚ ହୁଏ, ମାଟି କ'ଣ? ଆଉ ଏହାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କାହିଁକି କୁହାଯାଉଛି?
ବହୁତ ବଢ଼ିଆ ପ୍ରଶ୍ନ। ଭୂମି ଯଦି ମଞ୍ଚ, ତେବେ ମାଟି ହେଉଛି ସେହି ମଞ୍ଚ ଉପରେ ଜୀବନର ନାଟକକୁ ସମ୍ଭବ କରୁଥିବା ମୁଖ୍ୟ ଜିନିଷ। ଏହାକୁ ସମ୍ବଳ କାହିଁକି କୁହାଯାଏ? କାରଣ ଆମେ ଯାହା ବି ଖାଉଛେ, ପ୍ରାୟ ସବୁ ଜିନିଷ ସିଧା ବା ବୁଲେଇ ବଙ୍କେଇ ମାଟିରୁ ହିଁ ଆସୁଛି।
ହଁ, ଚାଷ ତ ମାଟିରେ ହିଁ ହୁଏ।
ହଁ, କୃଷି ପୂରାପୂରି ମାଟିର ଉର୍ବରତା ଉପରେ ନିର୍ଭର କରେ। ଗଛଲତା ବଢ଼ିବା ପାଇଁ ମାଟି ଦରକାର। ଗାଈଗୋରୁ ଯୋଉ ଘାସ ଖାଉଛନ୍ତି, ସେ ବି ମାଟିରେ ହେଉଛି। ତେଣୁ ମାଟି ନାହିଁ ମାନେ ଚାଷ ନାହିଁ, ଗଛ ନାହିଁ, ଖାଇବା ନାହିଁ, ଜୀବନ ହିଁ ସମ୍ଭବ ନୁହେଁ। ଏଇଟା ଗୋଟେ ଜୀବନ୍ତ ଜିନିଷ।
ଆଉ ଆମ ଭାରତରେ ତ ମାଟିର ବହୁତ ପ୍ରକାରଭେଦ ଦେଖାଯାଏ। ସବୁ ଜାଗାରେ ଗୋଟେ ପ୍ରକାର ମାଟି ନଥାଏ। ଏଇ ସାରାଂଶରେ ଭାରତର କିଛି ମୁଖ୍ୟ ମାଟି ବିଷୟରେ କ'ଣ କୁହାଯାଇଛି? ଏ ବିବିଧତା ଜାଣିବାଟା ବଡ଼ ମଜାଦାର ହେବ।
ହଁ, ଭାରତର ମାଟିରେ ବହୁତ ବିବିଧତା। ସାରାଂଶରେ କିଛି ମୁଖ୍ୟ ମାଟି କଥା ଅଛି। ଯେମିତି ପ୍ରଥମରେ ହେଲା ପଟୁମାଟି ବା ଆଲୁଭିଆଲ ସଏଲ୍। ଏଇଟା ସବୁଠୁ ବେଶୀ ଜାଗାରେ ଅଛି ଆଉ ବହୁତ ଉର୍ବର। ଯେମିତି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ନଦୀକୂଳିଆ ଅଞ୍ଚଳ। ଧାନ, ଗହମ, ଆଖୁ ପାଇଁ ଏକଦମ ଭଲ। ଦ୍ୱିତୀୟରେ କଳା ମାଟି ବା ବ୍ଲାକ୍ ସଏଲ୍। ଏହାକୁ ରେଗୁର ମାଟି ବି କୁହନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ ଏସବୁ ଆଡ଼େ ମିଳେ। ଏଇଟା କପା ଚାଷ ପାଇଁ ବହୁତ ପ୍ରସିଦ୍ଧ। ପାଣି ଧରି ରଖିବାର କ୍ଷମତା ବେଶୀ।
ଓହୋ, ସେଇଥିପାଇଁ ସେପଟେ କପା ବେଶୀ ହୁଏ।
ହଁ। ତାପରେ ଅଛି ଲାଲ ଓ ହଳଦିଆ ମାଟି, ରେଡ୍ ଆଣ୍ଡ ୟେଲୋ ସଏଲ୍। ଓଡ଼ିଶା, ଛତିଶଗଡ଼, କର୍ଣ୍ଣାଟକ ଏସବୁ ଆଡ଼େ ଦେଖାଯାଏ। ଲୁହା ଅଂଶ ଥିବାରୁ ଲାଲ ଦିଶେ। ଏଥିରେ ଡାଲି, ତେଲ ବାହାରୁଥିବା ମଞ୍ଜି, ମାଣ୍ଡିଆ ଏସବୁ ଚାଷ ହୁଏ।
ଆମ ଓଡ଼ିଶାରେ ଏଇଟା ଅଛି।
ହଁ। ଚତୁର୍ଥରେ ହେଲା ଲାଟେରାଇଟ୍ ମାଟି, ଲ୍ୟାଟେରାଇଟ୍ ସଏଲ୍। ଯୋଉଠି ବେଶୀ ବର୍ଷା ଆଉ ବେଶୀ ଗରମ, ସେଠି ଏ ମାଟି ତିଆରି ହୁଏ। ପଶ୍ଚିମ ଘାଟ ପାଖରେ, ଓଡ଼ିଶାରେ ବି କିଛି ଜାଗାରେ ଅଛି। ଏଥିରେ ଚା, କଫି, କାଜୁ, ରବର ଭଲ ହୁଏ। ପଞ୍ଚମରେ ମରୁଭୂମି ମାଟି, ଡେଜର୍ଟ ସଏଲ୍। ରାଜସ୍ଥାନ ପାଖରେ ମିଳେ। ପୁରା ବାଲିଆ ଆଉ ଲୁଣିଆ। ପାଣି ମଡ଼େଇଲେ ବାଜରା, ଯଅ ଭଳି କିଛି ହେଇପାରେ। ଆଉ ଶେଷରେ ପାହାଡ଼ିଆ ମାଟି ବା ମାଉଣ୍ଟେନ୍ ସଏଲ୍, ହିମାଲୟ ଅଞ୍ଚଳରେ। ଏହାର ଗଠନ ଜାଗା ଅନୁସାରେ ଅଲଗା ଅଲଗା। ଏଠି ଫଳ, ମସଲା ଚାଷ ହୁଏ। ଆଉ ଝୁମ୍ ଚାଷ କଥା ବି ଲେଖା ଅଛି, ଯାହାକୁ ସ୍ଥାନାନ୍ତରିତ କୃଷି କହନ୍ତି।
ବାଃ, ଏତେ ପ୍ରକାରର ମାଟି! ଏଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏହି ଯେଉଁ ମାଟିର ବିବିଧତା, ଏଟା ହିଁ ବୋଧେ ଭାରତର ବିଭିନ୍ନ ଅଞ୍ଚଳର କୃଷିକୁ, ଲୋକଙ୍କ ଖାଇବା ପିଇବାକୁ, ଏପରିକି ସେଠାକାର ଅର୍ଥନୀତିକୁ ବି ନିର୍ଦ୍ଧାରଣ କରେ। ନା କ'ଣ?
ଏକଦମ ଠିକ୍ କଥା ଧରିଛନ୍ତି। ଏଇଟାକୁ ଯଦି ଆମେ ବଡ଼ କରି ଦେଖିବା, ସ୍ପଷ୍ଟ ଜଣାପଡ଼ିବ। କୋଉ ମାଟିରେ କୋଉ ଫସଲ ଭଲ ହେବ, ସେଇଟା ସେଇ ଅଞ୍ଚଳର ମୁଖ୍ୟ ଫସଲ ହେଇଯାଏ। ପଞ୍ଜାବର ପଟୁମାଟି ଗହମ ପାଇଁ, ମହାରାଷ୍ଟ୍ରର କଳାମାଟି କପା ପାଇଁ, ଆସାମର ମାଟି ଚା ପାଇଁ। ଏହା କେବଳ ଚାଷ ନୁହେଁ, ସେ ଅଞ୍ଚଳର ଲୋକଙ୍କ ଜୀବନ, ଜୀବିକା, ସଂସ୍କୃତି, ପରମ୍ପରା ସବୁକୁ ପ୍ରଭାବିତ କରେ।
ହଁ, ବୁଝିଲି। କିନ୍ତୁ ଆମେ ଆଗରୁ ଭୂମି ସମସ୍ୟା କଥା କହିଲା ବେଳେ ମାଟି କ୍ଷୟ କଥା କହିଥିଲେ। ତେବେ ମାଟି କ'ଣ କେବଳ ଏଇ କ୍ଷୟ ସମସ୍ୟାର ସାମ୍ନା କରୁଛି, ନା ଆଉ କିଛି ଅସୁବିଧା ଅଛି ଯାହା ତାର ଗୁଣକୁ କମେଇ ଦେଉଛି? ସାରାଂଶରେ ଏ ବିଷୟରେ କ'ଣ ଅଛି?
ମାଟି କ୍ଷୟ ବା ସଏଲ୍ ଇରୋଜନ ତ ଗୋଟେ ବଡ଼ ସମସ୍ୟା ନିଶ୍ଚୟ। ପବନରେ ଉଡ଼ିଯାଉଛି, ପାଣିରେ ଧୋଇ ହେଇଯାଉଛି।
କିନ୍ତୁ ତା ଛଡ଼ା ଆହୁରି ବିପଦ ବି ଅଛି। ସାରାଂଶରେ କୁହାଯାଇଛି, ଯେମିତି ବନ୍ୟା ହେଲେ ବା ବେଶୀ ବର୍ଷା ହେଲେ ବହୁତ ଉର୍ବର ମାଟି ନଷ୍ଟ ହେଇଯାଉଛି। କିଛି ଜାଗାରେ ଜମି ଶୁଖି ଶୁଖି ମରୁଭୂମି ଭଳି ହେଇଯାଉଛି, ଡିଜର୍ଟିଫିକେସନ। ଆଉ କୋଉଠି କୋଉଠି ପାଣି ଜମି ରହି ଜମି ଖରାପ ହେଉଛି, ଲୁଣି ଅଂଶ ବଢ଼ିଯାଉଛି, ବିଶେଷ କରି ଯୋଉଠି ବେଶୀ ପାଣି ମଡ଼ା ହେଉଛି। ରାସାୟନିକ ସାର ଆଉ କୀଟନାଶକ ପକଉଛନ୍ତି।
ହଁ, ସେଗୁଡ଼ାକର ବେଶୀ ବ୍ୟବହାର।
ହଁ, ତାର ଅତ୍ୟଧିକ ଆଉ ଅବିଚାରିତ ବ୍ୟବହାର। ଏଇଟା ଖାଲି ମାଟିର ଭଲ ଗୁଣ ନଷ୍ଟ କରୁନି, ମାଟିକୁ ବିଷ ଭଳି କରିଦଉଛି। ଆଉ ତାର ପ୍ରଭାବ ଆମ ଖାଇବା ଜିନିଷରେ ଆସୁଛି, ଆମ ଦେହ ଉପରେ ପଡୁଛି। ମାଟିର ସ୍ୱାସ୍ଥ୍ୟ ଖରାପ ହେବା ମାନେ ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ।
ଏସବୁ ଶୁଣିଲେ ଲାଗୁଛି ମାଟିକୁ ବଞ୍ଚେଇ ରଖିବା କେତେ ଜରୁରୀ। ଯେମିତି ଭୂମି ସୁରକ୍ଷା ପାଇଁ ଉପାୟ କହିଲେ, ସେମିତି ମାଟି ସଂରକ୍ଷଣ ପାଇଁ କିଛି ପଦ୍ଧତି ବିଷୟରେ ସାରାଂଶରେ ଅଛି କି?
ହଁ, ଅଛି। ମାଟିକୁ ବଞ୍ଚେଇବା ପାଇଁ ଅନେକ ଭଲ ଭଲ ଉପାୟ ଅଛି। ସାରାଂଶରେ କିଛି ମୁଖ୍ୟ ପଦ୍ଧତି କୁହାଯାଇଛି। ଯେମିତି ଗୋଟେ ହେଲା ବନୀକରଣ ଆଉ ଗଛ ଲଗେଇବା। ଆଗରୁ ବି କହୁଥିଲି, ଗଛର ଚେର ମାଟିକୁ ଧରି ରଖେ। ଆଉ ଗୋଟେ ହେଲା କଣ୍ଟୁର ଚାଷ ବା କଣ୍ଟୁର ଫାର୍ମିଂ। ଯୋଉ ପାହାଡ଼ିଆ ଢାଳୁ ଜମି ଅଛି, ସେଠି ଜମିର ସମାନ ଉଚ୍ଚତା ବରାବର ହଳ କଲେ ପାଣି ଜୋରରେ ବହିଯାଏନି, ମାଟି କ୍ଷୟ କମେ।
ଆଚ୍ଛା, ଏଇଟା ଗୋଟେ ଟେକ୍ନିକ୍।
ହଁ, ସେମିତି ପଟି ଚାଷ ବା ଷ୍ଟ୍ରିପ୍ କ୍ରପିଂ। ଏଥିରେ ଅଲଗା ଅଲଗା ଫସଲକୁ ଲମ୍ବା ଲମ୍ବା ପଟିରେ ଲଗାଯାଏ। କିଛିରେ ଉଚ୍ଚ ଗଛ, କିଛିରେ ଛୋଟ ଗଛ। ଏମିତି କଲେ ପବନର ବେଗ କମିଯାଏ।
ବୁଝିଲି।
ପାହାଡ଼ିଆ ଜାଗାରେ ଆଉ ଗୋଟେ ହେଲା ସୋପାନ ଚାଷ ବା ଟେରେସ୍ ଫାର୍ମିଂ। ପାହାଡ଼ ଢାଲୁକୁ କାଟି ସିଢ଼ି ଭଳି କ୍ଷେତ ତିଆରି କରନ୍ତି। ତା ଛଡ଼ା ଜଳ ସଂରକ୍ଷଣ କରିବା, ବର୍ଷା ପାଣିକୁ ଅଟକେଇ ରଖିବା, ଆଉ ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ ସେଇଟା ହେଲା ଜୈବିକ ସାରର ବ୍ୟବହାର।
ମାନେ ରାସାୟନିକ ସାର ବଦଳରେ?
ହଁ, ଗୋବର ଖତ, କମ୍ପୋଷ୍ଟ ଏସବୁ ବ୍ୟବହାର କରିବା। ଏଇଟା ମାଟି ପାଇଁ ବହୁତ ଭଲ। ସାରାଂଶରେ ଏଇ ଜୈବିକ ପଦ୍ଧତି ଉପରେ ବେଶୀ ଜୋର ଦିଆଯାଇଛି।
ତେବେ ଏ ଯେ ଯେତେ ସବୁ ଆମେ ଆଲୋଚନା କଲେ, ଏହାର ମୂଳ କଥା ବା ସାରମର୍ମ କ'ଣ? ଏହି ସାରାଂଶ ଆମକୁ ମୁଖ୍ୟତଃ କେଉଁ ବାର୍ତ୍ତା ଦେବାକୁ ଚାହୁଁଛି?
ଦେଖନ୍ତୁ, ମୋତେ ଯାହା ଲାଗୁଛି, ମୁଖ୍ୟ ବାର୍ତ୍ତା ହେଲା ଆମର ଯାହା ସମ୍ବଳ ଅଛି, ବିଶେଷ କରି ଭୂମି ଆଉ ମାଟି, ସେଇଟା ଆମର ଜୀବନର, ଆମ ସଭ୍ୟତାର, ଏପରିକି ଆମେ ବଞ୍ଚି ରହିବାର ମୂଳଦୁଆ।
ହଁ, ଏକଦମ।
ଏଗୁଡ଼ିକ ପ୍ରକୃତି ଆମକୁ ଦେଇଛି, କିନ୍ତୁ ଏହା ଅସୀମ ନୁହେଁ ଆଉ ବହୁତ ସହଜରେ ନଷ୍ଟ ବି ହେଇପାରେ।
ଆଉ ଏଇ ମୂଳଦୁଆକୁ ଠିକ୍ ରଖିବା ପାଇଁ ଆମ ସମସ୍ତଙ୍କର କିଛି ଦାୟିତ୍ୱ ଅଛି।
ନିଶ୍ଚୟ। ସାରାଂଶର ଶେଷରେ ସେଇ କଥା ହିଁ କୁହାଯାଇଛି। ଆମେ ଯଦି ଏଇ ଭୂମି ଆଉ ମାଟି ସମ୍ବଳକୁ ବୁଝି, ବିଚାରି, ଯୋଜନା କରି, ଦୂରଦୃଷ୍ଟି ରଖି ଆଉ ଠିକ୍ ଭାବେ ବ୍ୟବହାର କରିବା, ତେବେ ଯାଇ ଏଇଟା ଆମ ପାଇଁ ଆଉ ଆମ ପରପିଢ଼ିଙ୍କ ପାଇଁ ରହିବ। ଏଇଟା ଖାଲି ସରକାର କରିବେ ବା କମ୍ପାନୀ କରିବେ ସେମିତି ନୁହେଁ। ଆମେ ସମସ୍ତେ, ପ୍ରତ୍ୟେକ ଲୋକ ଏଥିରେ ସାମିଲ ହେବା ଦରକାର, ସଚେତନ ହେବା ଦରକାର।
ଏକଦମ ଠିକ୍। ଆଚ୍ଛା, ଏ ଆଲୋଚନା ଶେଷରେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଆମେ ଦେଖିଲେ ସମୟ ସହିତ ସମ୍ବଳ ବ୍ୟବହାରର ଧାରା ବଦଳିଛି। ପ୍ରକୃତିର ସିଧା ନେବା, ତାପରେ କୃଷି, ଶିଳ୍ପ, ଏବେ ପ୍ରଯୁକ୍ତିବିଦ୍ୟା। ତେବେ ଭବିଷ୍ୟତରେ ଭୂମି ଆଉ ମାଟି ପରିଚାଳନାରେ ପରବର୍ତ୍ତୀ ପାହାଚ କ'ଣ ହୋଇପାରେ?
ଏଇଟା ଗୋଟେ ଭଲ ପ୍ରଶ୍ନ।
ମାନେ ଆମେ କ'ଣ ଖାଲି ଏହାକୁ ନଷ୍ଟ ହେବାରୁ ବଞ୍ଚେଇବା, ମାନେ ସଂରକ୍ଷଣ କଥା ଭାବିବା, ନା ଏହାକୁ ଆହୁରି ଆଗକୁ ନେଇ ଏହାର ପୁନରୁଦ୍ଧାର, ମାନେ ଯେଉଁ ଗୁଣ ହଜିଯାଇଛି ତାକୁ ଫେରାଇ ଆଣିବା, ମାନେ ରିଜେନେରେସନ ଉପରେ ବେଶୀ ଜୋର ଦେବା ଦରକାର? ଆଉ ଆମେ ଯେତେ ସବୁ ସଂରକ୍ଷଣ ଉପାୟ କଥା କହିଲେ, ସେଗୁଡ଼ାକୁ ପ୍ରକୃତିରେ କାମରେ ଲଗେଇବା ପାଇଁ ଖାଲି ଆମେ ଜଣେ ଜଣେ ସଚେତନ ହେଲେ ଚଳିବ, ନା ଗୋଟେ ବଡ଼ ଧରଣର ସାମୂହିକ ଚେଷ୍ଟା ଆଉ ସରକାରୀ ନୀତିରେ ପରିବର୍ତ୍ତନ ଦରକାର? ଏ ବିଷୟରେ ଶ୍ରୋତାମାନେ ବି ଟିକେ ଚିନ୍ତା କରନ୍ତୁ।
ହଁ, ଏହା ନିଶ୍ଚୟ ଗଭୀର ଭାବେ ଚିନ୍ତା କରିବାର ବିଷୟ।